ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ଏକ ନୂଆ ଟ୍ୱିଷ୍ଟ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଅଫିସର ଜଣେ ପୂର୍ବତନ ରାତ୍ରି ଜଗୁଆଳି ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଗଣମାଧ୍ୟମ ସାମ୍ନାରେ ସେ କହିଛନ୍ତି, ଥରେ ରାତି ଅଧରେ 12ରୁ 12:30 ଭିତରେ ଡିଏଫ୍ଓ ସୌମ୍ୟରଞ୍ଜନ ସାର୍ଙ୍କ ଘରକୁ ଯାଉଥିବା ସେ ଡ୍ୟୁଟିର ଥିଲାବେଳେ ଦେଖିଥିଲେ। ତେବେ ତାହା କେଉଁ ଦିନ ଥିଲା ଏହା ସ୍ପଷ୍ଟ ମନେ ପକାଇ ପାରିନାହାନ୍ତି ରାତ୍ରି ଜଗୁଆଳି ଜଣକ। ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ମୋତେ ବିନା କାରଣରେ ଡିଏଫ୍ଓ ଚାକିରିରୁ ବାହାର କରିଦେଇଛନ୍ତି। ଦିନେ ରାତି ଡ୍ୟୁଟି କରୁଥିବା ବେଳେ ଦେଖିବାକୁ ପାଇଲି ଡିଏଫ୍ଓ ସାର୍ ସୌମ୍ୟ ସାର୍ଙ୍କ ଘରକୁ ଯାଇଥିଲେ। ସେତେବେଳେ ସମୟ ପ୍ରାୟ 12ରୁ 12:30 ହୋଇଥିଲା। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଅନୈତିକ ସମ୍ପର୍କ ଥିବା ନେଇ ବାରମ୍ବାର ଗଣମାଧ୍ୟମ ଆଗରେ ଦାବି କରିଆସୁଛନ୍ତି ମୃତ ସୌମ୍ୟଙ୍କ ପରିବାର ଲୋକେ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ଇତିମଧ୍ୟରେ 50ରୁ ଅଧିକ ଦିନ ବିତିଗଲାଣି। ତେବେ କ୍ରାଇମବ୍ରାଞ୍ଚ ଜେରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଜେରା କରିବା ନେଇ କୌଣସି ସୂଚନା ପୂର୍ବରୁ ଦିଆଯାଇନଥିଲା। ସେ ମିଡିଆ ସୂତ୍ରରୁ ଏହି ଖବର ପାଇଲେ। କାହିଁକି ତାଙ୍କୁ ଜଣାଗଲାନି ବୋଲି ସେ ପ୍ରଶ୍ନ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ଭରସା ନାହିଁ ବୋଲି କହିଛନ୍ତି। ସୌମ୍ୟଙ୍କ ବାପା ଅଭିଯୋଗ କରିଛନ୍ତି ଯେ ପୁଅ ମୃତ୍ୟୁର ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କିଛି କରିପାରିନି। ଏପରିକି ହତ୍ୟା ମାମଲା ରୁଜୁ ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତକୁ ଏଯାଏ ଗିରଫ କରାଯାଇପାରିନି। ମୁଖ୍ୟ ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଉନି, ଏହା କାହା ନିର୍ଦ୍ଦେଶରେ ହେଉଛି, ସେ ନେଇ ବି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ବାପା। ତେବେ ଇତିମଧ୍ୟରେ ବର୍ତ୍ତମାନ ଜଗୁଆଳିଙ୍କ ବୟାନ ସମସ୍ତଙ୍କୁ ଚକିତ କରିଛି। ବାରମ୍ବାର ସମସ୍ତଙ୍କୁ ଜେରା କରିବା ପରେ କ୍ରାଇମବ୍ରାଞ୍ଚ କୌଣସି ଜଣେ ଦୋଷୀଙ୍କୁ ବି ଧରିପାରି ନଥିବା ବେଳେ ଏବେ ଜଗୁଆଳିଙ୍କ ଏହି ବୟାନ ତଦନ୍ତକୁ କେଉଁ ଦିଗକୁ ନେଇଯିବ ତାହା ବି ଦେଖିବାକୁ ବାକି ରହିଛି। ତେବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କ ସମ୍ପର୍କ ଥିବା କଥା ବାରମ୍ବାର ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ଏଯାବତ୍ କାହିଁକି ସେମାନଙ୍କର ଡିଏନ୍ଏ ଟେଷ୍ଟ କରାଯାଉ ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ଏପଟେ ପରଦା ଉଠିପାରି ନଥିବା ବେଳେ ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ସେ ଦୁର୍ଘଟଣାବଶତଃ ଜଳି ଯାଇଥିଲେ ନା ଏହା ପଛରେ କୌଣସି ଷଡ଼ଯନ୍ତ୍ର ରହିଥିଲା, ସେ ନେଇ ଠୋସ୍ ଭାବରେ କୌଣସି ସୂଚନା ମିଳିନି। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଥିବା ସ୍ପଷ୍ଟ ହୋଇଯାଇଛି। ସୌମ୍ୟ ଓ ତାଙ୍କ ପତ୍ନୀଙ୍କ ଡାଏରୀରୁ ଏହା ସ୍ପଷ୍ଟ ହୋଇସାରିଛି। କିନ୍ତୁ ତାଙ୍କର ମୃତ୍ୟୁ ପଛରେ ବିଦ୍ୟାଙ୍କ ଭୂମିକାକୁ ନେଇ ଅନେକ ସନ୍ଦେହ କରୁଥିଲେ ବି ଏଯାବତ୍ ସେ ନେଇ ପୋଲିସକୁ ସୁରାକ ମିଳିପାରୁନି। ଅପରପକ୍ଷରେ ସୌମ୍ୟଙ୍କ ପରିବାର ଲୋକେ ତାଙ୍କ ପୁଅର ମୃତ୍ୟୁ ପଛରେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର ହାତ ଥିବା ନେଇ ସଙ୍ଗୀନ ଅଭିଯୋଗ ବାଢ଼ିଥିବା ବେଳେ ଏହାକୁ ଡିଏଫ୍ଓ ଖଣ୍ଡନ କରିଥିଲେ ଏବଂ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କର ସମ୍ପର୍କ ଥିବା କଥା ମଧ୍ୟ ଡିଏଫ୍ଓ ସିଧାସଳଖ ମନା କରିଥିଲେ। ବର୍ତ୍ତମାନ ସମୟରେ ରାତ୍ରି ଜଗୁଆଳିଙ୍କ ଏପରି ବୟାନ ସମସ୍ତଙ୍କୁ ଚକିତ କରିଛି। Bureau report, Abhay news Odisha.